Hello everyone, welcome back to another video. ଆଜି ହେଉଛି ଅଣ୍ଡା ତରକାରୀ। ମମି କହିବ ରେସିପି, କ'ଣ କ'ଣ ପକେଇବୁ କହିବୁ। ଫାଷ୍ଟ ଅଣ୍ଡାକୁ ଫ୍ରାଏ କରିବ। ଇଆଡ଼େ ଅଣ୍ଡା ଫ୍ରାଏ ହେଉଛି। ଇଏ ସିଝା ଆଳୁକୁ କଟା ହେଇଯିବ ଛୋଟ ଛୋଟ ପିସ୍ରେ। ଇଏ ଆଉ ଫ୍ରାଏ ହେବ ଆଳୁ? ଆଳୁ ଫ୍ରାଏ ହେବନି, ଖାଲି ଆଳୁ ସିଝା ହେଇଯାଇଛି ଫାଷ୍ଟ, ତାପରେ ଅଣ୍ଡାଟା ଖାଲି ଫ୍ରାଏ ହେଲା ପରେ ମସଲା ଦିଆହେବ। ଆଉ ଗୋଟେ ସାଇଡ଼୍ କିଛି ସମୟ ଅଣ୍ଡାକୁ ଫ୍ରାଏ କଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତେଲରେ ମସଲା ଦିଆଯିବ। ମସଲାରେ କ'ଣ କ'ଣ ପଡ଼ିଛି ମମି? ମସଲାରେ କ'ଣ କ'ଣ ପଡ଼ିଛି ମମି?
ଲଙ୍କା, ଜିରା, ଅଦା, ପିଆଜ, ରସୁଣ।
ଲଙ୍କା, ଜିରା, ଅଦା, ପିଆଜ, ରସୁଣ ଏସବୁ ପେଷ୍ଟ କରାହେଇଛି। ମସଲାରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପଡ଼ିବ। ମସଲାକୁ କିଛି ସମୟ ଫ୍ରାଏ କଲା ପରେ ତା ଦେହରେ ଆମେ ସିଝା ଆଳୁ ପକାଇଦେବା, ଯେଉଁଟାକି ଆମେ କାଟିକି ଅଲଗା ସିଝେଇକି କାଟିକି ଅଲଗା ପିସ୍ କରି ରଖିଥିଲେ। ତାକୁ କିଛି ସମୟ ସିଝେଇ ସାରିଲା ପରେ ମସଲା ଯେମିତି ତା ଦେହରେ ଗୋଳେଇ ହେଇଯିବ, ତାପରେ କିଛି ସମୟ ଫ୍ରାଏ କଲା ପରେ ତା ଦେହରେ ଆମେ ଦେବା ପାଣି। ପାଣି ଦେଇକି ତାକୁ ସିଝେଇବାକୁ ଛାଡ଼ିଦେବା। ସିଝି ସାରିଲା ପରେ ତା ଦେହରେ ଅଣ୍ଡା ପଡ଼ିବ। ପୁରା ଲାଷ୍ଟକୁ ହିଁ ଅଣ୍ଡା ପଡ଼ିବ, ଆଳୁ, ପାଣି, ମସଲା ସବୁ ସିଝି ସାରିଲା ପରେ। ଦେନ୍ ଆମେ ତାକୁ ଗୋଳେଇକି ଉପରେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଫାଇନାଲି ତରକାରୀ ହେଇଗଲା ପରେ କିଛି ଏଇଭଳିଆ କଣ୍ଡିସନ୍ ଦେଖାହେଉଛି। ତା ଉପରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇଛେ ତା ଟେଷ୍ଟ ଟିକେ ବଢ଼ିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସେୟାର କରିଦେବେ ଆଣ୍ଡ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।